आज ही सब्सक्राइब करें और अपने पसंदीदा शोज का आनंद लें।
ତ ହାଇ କନିଷ୍କା।
ହାଇ ଦିଦି।
କେମିତି ଅଛ?
ଭଲ ଅଛି।
ଆରେ ବାह, ତମେ ତ ଆଜି ବହୁତ ବଢିଆ ଡ୍ରେସ୍ ପିନ୍ଧିଛ। ଏତେ ବ୍ୟୁଟିଫୁଲି ତମକୁ ଆଜି କିଏ ସଜେଇ ଦେଇଛନ୍ତି?
ବାବା।
ପାପା କି ପରୀ?
ହଁ।
ତା ମାନେ ମାମାଙ୍କ ପରୀ ତମେ ନୁହଁ?
ନା।
ଆଉ ମାମାଙ୍କର କଣ?
କିଛି ନୁହଁ।
ତମେ କେବଳ ପାପାଙ୍କ ଝିଅ?
ହଁ।
ଏମିତି କେମିତି ଯେ?
ବାପାଙ୍କ ଯେ ବାବା ଭଲ ମେକଅପ୍ କରିଦିଅନ୍ତି।
ପାପା ଭଲ ମେକଅପ୍ କରନ୍ତି?
ହଁ।
ମାମା?
ମାମା ମେକଅପ୍ କରନ୍ତି ନା।
ଖାଇବାକୁ ଦିଅନ୍ତି ନା ନାଇଁ?
ହଁ।
ଖାଇବାକୁ ଦିଅନ୍ତି ତ?
ହଁ।
କଣ ସବୁ ବନେଇକି ଦିଅନ୍ତି?
ରୁଟି ସବୁ ଦିଅନ୍ତି।
ରୁଟି?
ହଁ।
ଆଉ ତା ସହିତ?
ଯୋଉ ରୁଟି ତରକାରୀ ଯୋଉ ବନାଏ ସେଇରେ।
ଆଚ୍ଛା, ରୁଟି ତରକାରୀ ଯୋଉ ବନା ହୁଏ ସେଇ ଗୋଟାକ।
ହଁ।
କୋଉ କ୍ଲାସ ହେଲା ତମର?
Standard 1।
Very good. ଆଚ୍ଛା, ସମସ୍ତେ ଦେଖିଲ ନା, ଦି ଜଣଙ୍କୁ ଦେଖିଲ କେତେ ବଢିଆ ବଢିଆ ରାଇମ୍ସ କହିଲେ, ଶ୍ଲୋକ ଗାଇଲେ, ଷ୍ଟୋରି କହିଲେ।
ହଁ। ମତେ ଶ୍ଲୋକ ଆସେ ନା।
ଆଉ କଣ ଆସୁଛି ତମକୁ?
ମତେ ଷ୍ଟୋରି ଆସେ ଆଉ ଫ୍ୟାସନ ଶୋ ଆସେ, ଡ୍ୟାନ୍ସ ଅଛି ଆଉ ରାଇମ୍ସ ଅଛି।
ହଁ, ରାଇମ୍ସ କୁହ, ଷ୍ଟୋରି କୁହ, ଆଉ ତମର ଫ୍ୟାସନ ଶୋ ତମର ଦେଖିବା ଆଉ ଡାନ୍ସ ବି ଦେଖିବା।
हे भगवान, हे भगवान, हम सब तेरे हैं संतान। भगवान हमको दो बर्तन, पढ़ लिख कर हर बने महा, हम बने ऐसा इंसान, हमसे चमके हिंदुस्तान।
Very nice story.
ସମୁଦ୍ର କାହିଁ ଆମ ଗୋଡ଼ ଧୋଏ? ସମୁଦ୍ର ଦିନେ ଲକ୍ଷ୍ମୀ ମାଙ୍କୁ କହିଲେ କି ଶ୍ରୀ ଜଗନ୍ନାଥକୁ ସମସ୍ତେ ଦେବାଦେବୀ ପୂଜା କରୁଛନ୍ତି, ମୁଁ ତ ଏତେ ବଡ଼ ସମୁଦ୍ର, ମୁଁ କେମିତି ପୂଜା କରିପାରିବି? ସେ ତ ମୋର ଜୋଇଁ। ମା, ଟିକେ ଜୋଇଁକୁ ବୁଝାନ୍ତୁ। ହେଲେ ମା ଲକ୍ଷ୍ମୀ ତାଙ୍କ ବାପା ଘରେ ନ ରହି ଶ୍ରୀମନ୍ଦିରକୁ ଫେରି ଆଇଲେ। ଏଡ଼େ ବଡ଼ ହାଣ୍ଡିଆ ମୁହଁ କରି ବସିଲେ। ତାପରେ ଶ୍ରୀ ଜଗନ୍ନାଥ କହିଲେ, ପ୍ରାଣପ୍ରିୟ, ତମର କ'ଣ ହେଇଛି? ତାପରେ ପ୍ରାଣପ୍ରିୟ ପଚାରିଲେ କି ତମକୁ ତ ସବୁ ଦେବାଦେବୀ ପୂଜା କରୁଛନ୍ତି, ମୋ ବାପା କାହିଁ ତମକୁ ପୂଜା କରୁନାହାନ୍ତି? କି ଦୋଷ କରୁଛନ୍ତି ମୋ ବାପା? ତାପରେ ଶ୍ରୀ ଜଗନ୍ନାଥ କହିଲେ, ସେ ତ ମୋର ଶ୍ୱଶୁର, ଶ୍ୱଶୁରଙ୍କର ଜୋଇର ସେବା କରିପାରିବ କି କଥା କହୁଛନ୍ତି? ତାପରେ ଲକ୍ଷ୍ମୀ ମା କହିଲେ, ଗୋଟେ ବାଟ ପଚାର। ତାପରେ ଶ୍ରୀ ଜଗନ୍ନାଥ କହିଲେ, ହଉ, ତମେ ଯଦି କହୁଛ ଗୋଟେ ବାଟ କରିବ। ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଆସି ମୋ ଦର୍ଶନ କରିଯିବେ, ସେ ସମୁଦ୍ରରେ ଗୋଡ଼ ଧୋଇବେ, ଆଉ ମୋ ବାପା ଆପେ ଆପେ ଆସି ତାଙ୍କ ଗୋଡ଼ ଧୋଇଦେଲେ ସେ ହେବେ ମୋର ସେବା ତାଙ୍କର।
ବାह, କେତେ ବଢିଆ ସିଏ ଷ୍ଟୋରିଟା କହିଦେଲା। ଆଉ କଣ, ତମେ କେବେ ଜଗନ୍ନାଥଙ୍କୁ ଦର୍ଶନ କରିଛ?
ହଁ।
ପୁରୀ ଯାଇଥିଲ?
ପୁରୀ ଯାଇକି ଦର୍ଶନ କରିଛି, ଗାଧେଇଛି ସମୁଦ୍ରରେ।
ସମୁଦ୍ରରେ ଗାଧେଇଛ?
ହଁ।
ପାଣି ପେଟ ଭିତରକୁ ଯାଇଛି ନା ନାଇଁ?
ହଁ।
ଲୁଣି ପାଣି ନା ମିଠା ପାଣି?
ମିଠା ପାଣି।
ମିଠା ପାଣି। ହଉ, ତମେ ବଡ ହେଲେ କଣ ହବ?
ମୁଁ ଡକ୍ଟର ହେବି। ଡକ୍ଟର ହେଇକି ଇଞ୍ଜେକ୍ସନ ଫୁଟେଇ ସମସ୍ତଙ୍କୁ।
କାହାକୁ ଇଞ୍ଜେକ୍ସନ ଫୋଡ଼ିଦବ?
ଯୋଉମାନଙ୍କର ଦେହ ଭଲ ନଥିବ।
ଆଚ୍ଛା, ଯଦି ତମ ଦେହ ଖରାପ ଥିବ?
ଔଷଧ ଖାଇଲେ।
ମାନେ ନିଜ ଦେହ ଖରାପ ହେଲେ ଔଷଧ ଖାଇବ, ଅନ୍ୟମାନଙ୍କୁ ଇଞ୍ଜେକ୍ସନ ଫୋଡ଼ିବ?
ହଁ।
ତମେ ନିଜେ ଇଞ୍ଜେକ୍ସନ ଫୋଡ଼ା ଖାଇଛ?
ହୁଁ।
କାଟେ ନା ମଜା ଲାଗେ?
ନା, କାଟେ।
କାଟେ। ସେଇଆ ଆଉ, ତାକୁ କାଟେ ବୋଲି ସେ ରାଗ ରଖିଛି। ବଡ ହେଲେ ଡକ୍ଟର ହବ, ଆଉ ଯେମିତି ତାକୁ ଇଞ୍ଜେକ୍ସନ ଫୋଡ଼ା ହେଇଛି, ଅନ୍ୟମାନଙ୍କୁ ସେ ଇଞ୍ଜେକ୍ସନ ଫୋଡ଼ିବ।